ଗାଡ଼କଣରେ ମୋଦିଙ୍କ ଜନ୍ମଦିନ। ଖାଇଲେ କ୍ଷୀରି, କଲେ ପୂଜାର୍ଚ୍ଚନା। ଜନ୍ମଦିନରେ ମୋଦି ନିଜ ମାଙ୍କ ପାଖକୁ ଯାଇ ଜନ୍ମଦିନ ପାଳିଥାନ୍ତି ଓ ଆଶୀର୍ବାଦ ପାଇଥାନ୍ତି। କିନ୍ତୁ ଆଜି ପ୍ରଥମ ଥର ପାଇଁ ଓଡ଼ିଶା ମାଟିରେ ଜନ୍ମଦିନ ପାଳିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଗାଡ଼କଣରେ ପ୍ରଥମେ ପହଞ୍ଚିବା ପରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଜଣେ ହିତାଧିକାରୀଙ୍କଠାରୁ କ୍ଷୀରି ଖାଇଥିଲେ ନରେନ୍ଦ୍ର ମୋଦି। ମୋଦି ଆସିଥିବାରୁ ଲୋକେ ଘରକୁ ସଜାଇବା ସହ ଘର ଆଗରେ କଳସ ବସାଇଥିଲେ। ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ହିତାଧିକାରୀ ଅନ୍ତର୍ଯାମୀ ନାୟକଙ୍କ ଘରେ ପ୍ରସ୍ତୁତ ହୋଇଥିବା କ୍ଷୀରି ଖାଇଛନ୍ତି ପ୍ରଧାନମନ୍ତ୍ରୀ। କିଛି ସମୟ ପାଇଁ ଅନ୍ତର୍ଯାମୀଙ୍କ ଘରକୁ ଯାଇ ପରିବାର ଲୋକଙ୍କ ସହ ଆଲୋଚନା କରିଥିଲେ। ଛୁଆଙ୍କ ମୁଣ୍ଡରେ ହାତ ମାରିଥିଲେ ଓ ପୂଜାର୍ଚ୍ଚନା ବି କରିଥିଲେ।
ଏବେ ସେ ହାତ ରନ୍ଧା କ୍ଷୀରି ଖାଇଲେ ମୋତେ ବହୁତ ଖୁସି ଲାଗୁଛି।
ଖୁସି ଲାଗୁଛି। ଆମେ ଦେଖିଲୁ ପୂଜା କଲେ ଆପଣଙ୍କ ଘରେ।
ହଁ, ସେ ପୂଜା କଲେ, ମୋ ପୁଅକୁ ବି ଧରିଲେ, ସେଇଟା ମୋ ପାଇଁ ବହୁତ ବଡ଼ କଥା। ସେ ଆମ ପୁଅକୁ ଧରିକିରି ଆମେ ତାଙ୍କ ଫଟୋ ଉଠେଇଲୁ, ଉଠେଇକି ଗ୍ଲାସ୍ କରି ଟଙ୍ଗେଇବୁ କାନ୍ଥରେ।
ଯେମିତିକି ମାନେ ଭଗବାନଙ୍କୁ କିଏ ଦେଖିନଥିଲେ, କିନ୍ତୁ ମନ୍ଦିରରେ ଦେଖୁଛନ୍ତି, କେବେ ସତରେ କେବେ ଦେଖିନଥିଲି। ଠିକ୍ ସେଇପରି ମୁଁ ଆଉ ଟିଭିରେ କେବେ ଦେଖିଥିଲି, କେବେ ସତରେ ଦେଖିନଥିଲି। ଆଜି ପୁରା ପାଖରେ।
ସତରେ ପୁଣି ପୁରା ପାଖରେ। କଣ ପଚାରିଲେ ଆପଣଙ୍କୁ?
ଆଉ କ'ଣ ପଚାରି, ତାଙ୍କୁ ଦେଖି ଯେତିକି ଖୁସି, ଆଉ ମାନେ ପାଟିରେ ଆଉ କିଛି କଥା ହିଁ ବାହାରୁନଥିଲା କହିବା ପାଇଁ।
ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଜନ୍ମଦିନରେ ଲଡୁ ବାଣ୍ଟିଲା ଓଟିଡିସି। ଜନତା ମଇଦାନ ବାହାରେ ସାଧାରଣ ଲୋକଙ୍କୁ ବଣ୍ଟାଗଲା ଲଡୁ। ସୁଭଦ୍ରା ଯୋଜନା ଶୁଭାରମ୍ଭ ସମୟରେ ଜନତା ମଇଦାନକୁ ଆସିଥିବା ଲୋକଙ୍କୁ ଏହି ଲଡୁ ବଣ୍ଟାଯାଇଛି। ଜୟଦେବ ବିହାରରୁ ଜାଭିୟର ଛକ ଯାଏଁ ବିଭିନ୍ନ ଷ୍ଟଲ କରାଯାଇ ଲୋକଙ୍କୁ ଲଡୁ ବଣ୍ଟାଯାଇଥିଲା। କିଏ ଗୀତ ଗାଇ, କିଏ କବିତା ପାଠ କରି ମୋଦିଙ୍କୁ ଜନ୍ମଦିନର ଶୁଭେଚ୍ଛା ଜଣାଇଥିଲେ।
जो कहता है मोदी, वो करके दिखाता है। ବହୁତ କିଛି ଆମ ପାଇଁ କରିଛି। ଭଗବାନ କରନ୍ତୁ ତାଙ୍କ ସ୍ୱାସ୍ଥ୍ୟ ଭଲ ଥାଉ, ସେ ଆହୁରି ଅଧିକ ବର୍ଷ ଆମର କାମ କରିଚାଲନ୍ତୁ। ସ୍ୱାସ୍ଥ୍ୟ ଭଲ ଥିଲେ ସେ ନିଶ୍ଚୟ କାମ କରିବେ, ସେତିକି ମୋର ବିଶ୍ୱାସ ଅଛି।
ଆଜି ପୁଣି ଆଉ ଗୋଟେ କଥା କି ମୋଦିଙ୍କ ଜନ୍ମଦିନ।
Happy birthday, many many happy returns of the day.
ତେଣୁ ଜଗନ୍ନାଥଙ୍କୁ ଏତିକି ଆମେ କାମନା କରୁଛୁ, ତାଙ୍କର ଦୀର୍ଘାୟୁ ହଉ, ତାଙ୍କ ଜନ୍ମଦିନରେ ଭଗବାନ ତାଙ୍କୁ ନିରୋଗ ରଖନ୍ତୁ, ତାଙ୍କ ଆୟୁଷ ବୃଦ୍ଧି କରନ୍ତୁ। ସିଏ ତାଙ୍କରି ଭଳିଆ ନେତା ଆମ ଦେଶକୁ ବାରମ୍ବାର ଆସୁଥାନ୍ତୁ।
ଭୁବନେଶ୍ୱରର ବିଜୁ ପଟ୍ଟନାୟକ ଛକରେ ବି ବିଜେପି ମହିଳା ମୋର୍ଚ୍ଚାର ସଦସ୍ୟ କେକ୍ କାଟି ନରେନ୍ଦ୍ର ମୋଦିଙ୍କ ଜନ୍ମଦିନ ପାଳନ କରିଛନ୍ତି। ଭୁବନେଶ୍ୱର ବିଜେପି ଅଫିସରେ ସେବା ପକ୍ଷ ପ୍ରଦର୍ଶନୀର ବି ଆୟୋଜନ କରାଯାଇଛି। Bureau report, Kanak news.